ନାଗରା ବାବୁଙ୍କ ଫାର୍ମ ହାଉସ୍ ତ। ଏଠି କ'ଣ କେହି ଦେଖାଯାଉନାହାନ୍ତି? ଚାକିରି ଦେବା ନାଁରେ ମତେ ଏଠିକି ଡକେଇଦେଲେ, ଦେଖିଲା ବେଳକୁ ଏଠି କେହି ନାହାନ୍ତି। ଏଠି କ'ଣ ଏତେ ମଦ? ନା ନା, ଏ ଜାଗାଟା ମତେ କାହିଁ କେମିତି କେମିତି ଲାଗୁଛି। ନାଇଁ ଲୋ ମା, ଏଠି ଚାକିରି ହେଲେ ହଉ ନହେଲେ ନାହିଁ, ମୁଁ ମୋ ବାଟରେ ଚାଲିଯିବି।
ନାଗରା, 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 ନାଗରା। ଆରେ ଏଠିକି ଆସିବାର ରାସ୍ତା ଅନେକ, ହେଲେ ଫେରିବାର ରାସ୍ତା ମିଳିବାଟା ମହା ମୁସ୍କିଲ। ଆସିବା ସହଜ, ହେଲେ ଫେରିବାଟା ଭେରି ଡିଫିକଲ୍ଟ।
ତାମାନେ ଆପଣ କଣ ନାଗରା ବାବୁ?
ହଁ, ମୁଁ ନାଗରା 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 ନାଗରା। ଆରେ ତମେ ସିନା ମତେ ଜାଣିନ, ହେଲେ ମୁଁ ତମକୁ ଭାରି ଭଲ ଭାବରେ ଜାଣେ। ତମ ଦେହର ବାସ୍ନା ଶୁଙ୍ଘି କହିପାରିବି ତମେ କିଏ।
ବାବୁ, ଆପଣ ମତେ ଏମିତି ଶୁଙ୍ଘୁଛନ୍ତି କାହିଁକି? ମୁଁ ଫୁଲ ନୁହଁ ବାବୁ, ମୁଁ ହଉଛି ପେଣ୍ଠି।
I mean ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ାକୁ ମଦ ସହିତ ଚାଖଣା କରିବାକୁ ମତେ ଭାରି ଭଲ ଲାଗେ।
ମୁଁ ଦେଶୀ କୁକୁଡ଼ା ନୁହଁ ବାବୁ, ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
Lovely, lovely, very nice. ତମ ନାଁଟା ଯେମିତି, ତମ ରୂପଟା ବି ପୁରା ଠିକ ସେମିତି।
ବାବୁ!
ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆରେ ଆସ, ଆଉ ଡେରି କରୁଛ କାହିଁକି? ମୋ ଏସି ଚାମ୍ବର ଭିତରେ ବସି ଟିକେ ପରସ୍ପରକୁ ପ୍ରେମ ଆଦାନ ପ୍ରଦାନ କରିବା।
ବାବୁ, ଆପଣ ତାହେଲେ ମତେ ଏଠିକି ଚାକିରି ଦେବା ପାଇଁ ଡାକି ନଥିଲେ, ଚାକିରି ଦେବା ନାଁରେ ମତେ ଏନ୍ଜୟ କରିବା ପାଇଁ ଡାକିଥିଲେ। ହେଲେ ମୁଁ ସେମିତି ଝିଅ ନୁହଁ ବାବୁ, ତମ ଭଳି ଲାଲୁଆ ଲୋକଙ୍କୁ ମୁଁ ଭାରି ଘୃଣା କରେ। ମୁଁ ଏବେ ଚାଲିଯିବି।
ଆହା, ଆଲୋ ଚାଲିଯିବୁ? ଆଲୋ ଏଠିକି ଆସିବାର ରାସ୍ତା ସହଜ, ହେଲେ ଫେରିବାର ରାସ୍ତାଟା ଭାରି ମୁସ୍କିଲ।
ବାବୁ!
ଆଲୋ ଆ, ଆଲୋ ଆ ବା।
ନାଇଁ ବାବୁ।
ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି, ତମେ କଣ ମୋ ଭାଇ?
ତୁ ଏଠି କାହିଁକି ଆସିଛୁ?
ଏଠିକି ନ ଆସିଥିଲେ ମୋ ଭାଇଙ୍କର ଅସଲି ରୂପଟା ଦେଖିଥାନ୍ତି କେମିତି? ଭାଇ, ପର ଝିଅ ଉପରେ ଆଖି ପକେଇବା ପୂର୍ବରୁ ତମର ଥରେ ଭାବି ନେବାର ଥିଲା ଆମର ବି ଗୋଟେ ଭଉଣୀ ଅଛି।
ନବେ! ଆରେ ଏ ଟୋକି ଆଉ ଆମ ଆଲିସା ଭିତରେ ଆକାଶ ଆଉ ପାତାଳର ଫରକ, ଅନେକ ତାରତମ୍ୟ। ଆରେ କଥାରେ ଅଛି ପରା, ଗରିବ ମାଇକିନା ସମସ୍ତଙ୍କର ଶାଳୀ।
ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତ କହେ ଗାଁ ଦାଣ୍ଡର ଧୂଳି।
ଆରେ ଏମାନେ ହଉଛନ୍ତି ଉପଭୋଗର ପାତ୍ରୀ। ଏମାନେ ଆମ ପରି ଆରିଷ୍ଟୋକ୍ରାଟ ଲୋକମାନଙ୍କର ମନୋରଞ୍ଜନ ପାଇଁ ଜନ୍ମ। ଆରେ ଅୟସ୍କର, ଆଉ କିଛିଟା ଟଙ୍କା ଫୋପାଡ଼ି ଦେଲେ ଏମାନେ ପୁରା ସାଇଲେଣ୍ଟ।
ନାରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ମସ୍ତ ବଡ ବୋକାମି ଭାଇ। ରାମାୟଣ କଥା ତମ ନିଶ୍ଚୟ ମନେ ଥିବ।
ସେଦିନ ସତୀ ସୀତାଙ୍କ ନିଶ୍ୱାସରେ କେମିତି ସ୍ୱର୍ଣ୍ଣ ଲଙ୍କାଟା ଧ୍ୱଂସ ପାଇଥିଲା, ଆଉ ମହାଭାରତ ଦ୍ରୌପଦୀଙ୍କର ବସ୍ତ୍ର କଥା ବି ଭୁଲି ନଥିବ।
ନଗେ।
ସେଦିନ ଦ୍ରୌପଦୀଙ୍କ ଆଖି ଲୁହରେ କୌରବ ବଂଶଟା କେମିତି ଧୂଳିସାତ ହୋଇଥିଲା।
ଆଉ ତୁ କଣ ମତେ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ଥ୍ରେଟିଂ ଦଉଛି। ଏ ଫାର୍ମ ହାଉସ ଭିତରେ ଏମିତି ଯଦି ଅମାନବୀୟ ଘଟଣା ମୋ ସାମ୍ନାରେ ଘଟେ, ମୁଁ ବାଧ୍ୟ ହେଇ କିଛି ଷ୍ଟେପ୍ ନେବି। ୟେସ୍, କାରଣ ଏ ଫାର୍ମ ହାଉସରେ ତମର ଯେତିକି ଅଧିକାର, ମୋର ବି ଠିକ ସେତିକି ଅଧିକାର ଅଛି।
ଆରେ ଠିକ ଅଛି ରେ, ଏଇଟା ଗୋଟେ ସାଧାରଣ ବସ୍ତିର ଝିଅ ପାଇଁ ତୁ ମୋ ସହିତ ରାଜନୀତି କରୁଛୁ? ରାଜନୀତି?
ବସ୍ତିର ଝିଅ ହେଲେ ବି ସିଏ ଗୋଟେ ଝିଅ, ଇଜ୍ଜତର ମୂଲ୍ୟ ଅଛି।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀଙ୍କ ବସ୍ତ୍ର ହରଣ ବେଳେ କୋଟି ବସ୍ତ୍ର ପ୍ରଦାନ କରୁଛୁ ନାଇଁ?
ଖାଲି ସେତିକି ନୁହଁ, ତମ ପରି ରାବଣର ବିଭୀଷଣ ଭାଇ ହେଇ ଚେତେଇ ଦଉଛି, କୁକର୍ମର ପରିଣାମ ଭବିଷ୍ୟତରେ କଣ ହୋଇପାରେ
ତୁ ମୋର କଣ କରିପାରିବୁ?
ଯୋଉଟା ତମେ କେବେ ଭାବି ନଥିବ।
ଇସ୍, ମାରିଦେଲା ରେ। ତମେ ଯଦି ଭାଇ ଭାଇ ଭିତରେ ଏମିତି ବଚାସ ହବ, ଏଇ ବାହାର ଲୋକମାନେ କଣ କହିଲେ କହିବ?
ମହାନ୍ତେ, ବୁଝେଇ ଦିଅ ମହାନ୍ତେ, ଇଏ ଯଦି ମୋ ରାସ୍ତାରେ କଣ୍ଟା ହେଇ ଠିଆ ହୁଏ, ତାହେଲେ ଏମିତି ଗୃହଭେଦୀ ବିଭୀଷଣ ମାନଙ୍କୁ କେମିତି ରାସ୍ତାକୁ ଅଣାଯାଏ ମତେ ଭଲ ଭାବରେ ଜଣା।
ଆଜ୍ଞା, ବୁଝେଇଦେବି। ସାନବାବୁ, ସାନବାବୁ, ନାଗରାବାବୁଙ୍କର ତ ନୀତିଦିନିଆ ବି। ଯଦି ଥରେ ସେ କାହାକୁ ଖୁମ୍ପି ଦେଲେ ଖୁମ୍ପନ୍ତୁ, ଆପଣ ଏଥିରେ କାହିଁକି ଅବଜେକ୍ସନ କରୁଛନ୍ତି କହିଲେ?
ଓକେ ସଂକ୍ରାନ୍ତି,
ଜାଣିପାରୁନାହାନ୍ତି ଆଉ।
ସଂକ୍ରାନ୍ତି ଟିକେ ଠିକ ଆସିଲ।
ଆଜ୍ଞା। ନାଇଁ ସାର୍, ମୁଁ ଅଛି।
ଆରେ ଆସ କହୁଛି।
ନାଇଁ ସାର୍, କଣ ଦେବେ ଆଉ କହୁନାହାନ୍ତି।
ତାହେଲେ ତମ ସ୍ତ୍ରୀ ଆଉ ଝିଅକୁ ଆଣି ଭେଟେଇ ଦିଅ।
ନାଇଁ ସାର୍।
ସେ ଯେତେ ଖୁମ୍ପିବା ତା ଖୁମ୍ପନ୍ତୁ, ମୁଁ ଅବଜେକ୍ସନ କରିବିନି।
ସାନବାବୁ।
Be silence! ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିବାର ପରିଣାମଟା କଣ ହୋଇପାରେ, ସେଇଟା ତମେ ବେଶ ଭଲ ଭାବରେ ଜାଣିପାରିଛ ସଂକ୍ରାନ୍ତି।
ଆଜ୍ଞା।
ଚାଲ ପେଣ୍ଠି।
ନାଗରା ନାଗରା ମହାନ୍ତେ, ଏ ଟୋକାଟା ପରିସ୍ଥିତି କି ଫୁଲ ଘାଣ୍ଟି ଦେଲା ମହାନ୍ତେ।
ଆଜ୍ଞା, ଆପଣ ଯାହାକୁ ଭାବୁଛନ୍ତି ଧଣ୍ଡ ସାପ, ଆପଣଙ୍କୁ ନାଗ ସାପ ଏଇ ଚୋଟ ନ ମାରିବ, ସେ କଥାଟା କିଏ କହିବ କହିଲେ?
ଠିକ କହିଛ ମହାନ୍ତେ।
ଆଜ୍ଞା।
ଏ ଟୋକାଟାକୁ ଯଦି ମୁଁ ରାସ୍ତାକୁ ନ ଆଣେ, ତାହେଲେ ଇଏ ମୋ ପାଇଁ ବଜ୍ର ହେଇପଡ଼ିବ, ବଜ୍ର।
ସାର୍ ନମସ୍କାର।
ଆରେ ଆଲୋ, ତମେ କଣ କିଛି କହିବ?
ମତେ ବଞ୍ଚାଇ ଦିଅନ୍ତୁ ସାର୍।
ଆରେ ଉଠ ଉଠ ଉଠ। ତମ ସ୍ତ୍ରୀଙ୍କ ସାମ୍ନାରେ ଏମିତି ଗୋଡ଼ ଧରି କାକୁତି ମିନତି ହେଲେ ତାଙ୍କ ହାର୍ଟଟା କଟ ହେଇଯିବନି?
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍।
ହଁ,
ଆପଣ ଆମକୁ ଯଦି ସାହାଯ୍ୟ ନ କରିବେ, ଆମେ କାହାରିକି ବି ମୁହଁ ଦେଖେଇ ପାରିବୁନି।
ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ, ପାଖ ଗାଁର ଗୋଟେ ପୁଅକୁ ସେ ଭଲ ପାଉଛି। ଆମ ଘର ତରଫରୁ ବିବାହ ପ୍ରସ୍ତାବ ଉଠିଲା ପରେ ଏବେ ପୁଅ ଘର ଲୋକେ କହୁଛନ୍ତି ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ନେବେ, ନହେଲେ ସେମାନେ ମୋ ଭଉଣୀକୁ ବୋହୂ କରି ନେବେନି।
ଆପଣ କୁହନ୍ତୁ ସାର୍, ଇଏ ବା ଏମିତି କି ଚାକିରି କରିଛନ୍ତି? ଆଙ୍କ ଦରମା ହଉଛି ସମୁଦ୍ରକୁ ଶଙ୍ଖେ। ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ ସାର୍।
ହଁ ସାର୍, ଆଭା ଠିକ କହୁଛି। ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
କିନ୍ତୁ ଆଲୋ,
ସାର୍।
ଆରେ ବାପାଙ୍କୁ କହି ବାହାଘରଟା କିଛି ଦିନ ପାଇଁ ଘୁଞ୍ଚେଇ ଦିଅ। ଟଙ୍କାଟା ଯୋଗାଡ଼ ହେଇଗଲା ପରେ ବାହାଘରଟା ବଳ ବଳ ହେଇଯିବନି?
ନାଇଁ ସାର୍, ସେଇଟା ସମ୍ଭବ ନୁହେଁ ସାର୍, କାରଣ ମୋ ଭଉଣୀ ଏବେ ପିଲାର ମା ହେବାକୁ ଯାଉଛି।
ମାରିଦେଲା ରେ, ତମ ଭଉଣୀ କି ଭଲ ପାଉଥିବା ଟୋକାଟା ମହାନ ଚାଲାଖେ ଅଛି। ଆଉ ବାସର ପୂର୍ବରୁ ଫୁଲର ଆସର ପୁରା ଜମେଇ ଦେଇଛି। ଆଉ କଣ କରିଛି ମ?
କିନ୍ତୁ ଆଲୋକ, ମୋ ପକ୍ଷରେ ଏତେ ଟଙ୍କା ସମ୍ଭବ ହବନି।
ମୁଁ ଆପଣଙ୍କୁ କଥା ଦଉଛି ସାର୍, ମୁଁ ଆଉ ମୋ ସ୍ୱାମୀ ମିଶି ଆପଣଙ୍କର ସବୁ ଟଙ୍କା ସୁଝିଦବୁ।
ଆଜ୍ଞା।
ଠିକ ଅଛି, ମତେ ଟିକେ ଏସବୁ ବିଷୟରେ ଚିନ୍ତା କରିବାକୁ ସମୟ ଦରକାର।
ଆଜ୍ଞା, ଚିନ୍ତା କରିବେ କଣ କହୁଛନ୍ତି? ଆଜ୍ଞା, ଆଲୋକଟା ତ ଆମର ଭଲ ପିଲା, ସୁବିଧା ସୁଯୋଗ ଦେଖି ପଇସା ଦେଇଦେବନି, ଦେଇଦେଲା ଆଖି ଦେବେ।
ହଁ ସାର୍, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ।
ଠିକ ଅଛି। ଆରେ ସାହାଯ୍ୟ କରିବା ଏଇଟା ଗୋଟେ କଥା ନା କଣ ସଂକ୍ରାନ୍ତି?
ଆଜ୍ଞା, ଠିକ ନା, ଜାଣିନା।
ଶୁଣ।
ସାର୍।
3 ଦିନ ପରେ ମୋର ହାଇଦ୍ରାବାଦରେ ଗୋଟେ ମିଟିଂ ଅଛି।
ସାର୍।
ତମେ ଟିକେ ଟ୍ରେନ ଷ୍ଟେସନ ଯାଇ ଗୋଟେ ଟିକେଟଟେ ନେଇ ଆସ। ମହାନ୍ତି।
ଆଜ୍ଞା।
ଆରେ ଟଙ୍କାଟା ଦେଇଦିଅ ଆଲୋକ।
ଆଜ୍ଞା, ରେଜା ଦେବି। ହାଇଦ୍ରାବାଦ ଯିବୁ, ଗୋଲକୋଣ୍ଡ ହୋଟେଲ ଆଡ଼େ ଯିବୁନୁ। କିନ୍ତୁ ଏସି ଟିକେଟଟା ମନେ କରିକି ଆସିବୁ, ଭାବିବୁନୁ, କିନ୍ତୁ ଏସି ଟିକେଟଟା କରିବୁ। କଣ ଭାବୁଛୁ, ଯା।
କିନ୍ତୁ ସାର୍।
ଓହୋ, ତମ ମିସେସ୍ ଅଛନ୍ତି ପରା। ଆରେ ବାବା, ଆମେ ତାଙ୍କ ସହିତ ଘରର ଭଲ ମନ୍ଦ କଥାବାର୍ତ୍ତା ହବୁ, ତାପରେ ବି ତମେ 15-20 ମିନିଟ ଭିତରେ ଫେରି ଆସିବ ନା କଣ ମା? ଆଲୋକ ଫେରି ଆସିଲେ ଟଙ୍କାଟା ନେଇ ଚାଲିଯିବନି?
ତମେ ଯାଅ, ଶୀଘ୍ର ଫେରି ଆସିବ, ମୁଁ ଏଇଠି ଅଛି, ଯାଅ।
ଚିନ୍ତା କରିବ ବାପାଲୋକ, ଚିନ୍ତା କରୁଛ କଣ? ମଉସା ପାଖରେ ଝିଆରୀ ଅଛି, ତାର କିଛି ଅସୁବିଧା ହବନି। ଯା, ନିଶ୍ଚୟ ଯା ବାବା, ଭାବେନି, ଯା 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 ଯା, ତୁ ଯା, ତୁ ଯା ରେ ବାବା।
ମହାନ୍ତି।
ଆଜ୍ଞା।
ଆରେ ମ୍ୟାଡାମଙ୍କ ପାଇଁ ଫ୍ରିଜରୁ ଟିକେ କୋଲ୍ଡ ଡ୍ରିଙ୍କସଟା ନେଇ ଆଣ।
ଆଣିଛି ସାର୍।
ନାଇଁ ନାଇଁ ସାର୍, ସେସବୁର କିଛି ଆବଶ୍ୟକତା ନାହିଁ।
ଆରେ ତମେ ଏଠିକି ଆସିଛ ମାନେ କିଛି ପିଇବ ନା ଆଉ, ଯେତେ ଯାହା ହେଲେ ତମେ ଆମ ସ୍ପେଶାଲ ଗେଷ୍ଟ ନା।
ନାଇଁ ସାର୍, ମୁଁ ଆପଣଙ୍କୁ କହିଲି ନା, ସେସବୁର କିଛି ଆବଶ୍ୟକତା ନାହିଁ।
ଆରେ ଏଠିକି ଆସିଛ ମାନେ ତମେ କିଛି ପିଇବ।
ଆପଣ ଏ କଣ କରୁଛନ୍ତି ସାର୍?
ଡରେ ନା, ଜମା ଡରେ ନା। ଏଇ ଶୁଙ୍ଗା ଶୁଙ୍ଗି ବାବୁଙ୍କର ପରା ପୁରୁଣା ବି, ତୁ କଣ ଜାଣିନୁ? ତୁ କିଛି ଜାଣିନୁ ଆଉ।
କଳିଆ ମାଂସ, ଯୌବନର ମହ ମହ ବାସ୍ନା ମତେ ପାଗଳ କରିଦଉଛି ମହାନ୍ତି।
ଆଜ୍ଞା।
ଇଚ୍ଛା ହଉଛି ସେ ଆଲୋକ ଦାସ ଫେରିବା ପୂର୍ବରୁ ମୁଁ ଟିକେ ମୋ ମନର ଶୋଷଟାକୁ ମେଣ୍ଟେଇ ଦିଅନ୍ତି।
ଆଜ୍ଞା, ମେଣ୍ଟେଇ ଦଉନାହାନ୍ତି। ଆପଣଙ୍କୁ କଣ ବାଡ଼ ବତା ଅଛି? ମାଂସ ଖାଇବାକୁ ଯଦି ଇଚ୍ଛା ହେଇଛି, ଦାନ୍ତ ଦିଟା ଲଗେଇଦେବେ ନା ଆଉ। ଆଜ୍ଞା, ମୁଁ ତ ବୁଢା ଲୋକ, ମୋ ଦ୍ୱାରା ଏଇ କସର ମେସିନ ଚଲେଇବା ଅସମ୍ଭବ। ମୁଁ ଦେଖି ଦେଖି ଯାହା ମଜା ନେବି ଆଉ।
ମହାନ୍ତି।
ଆଜ୍ଞା।
ସତରେ?
ଆଜ୍ଞା, ଜାଣିଥିବେ ତ।
ଆଲୋକ ଦାସ ମାଲ ଖଣ୍ଡେ ପାଇଛି।
ଆପଣ ଏ କଣ କହୁଛନ୍ତି?
ଆସ, ଆରେ ଆସ, ଆରେ ଆସ।
ଆଲୋକ! ଆଲୋକ!
ଆଲୋକ, ଚିତ୍କାର କରନି ଲୋ। ଆଲୋକକୁ ମୁଁ ପ୍ଲାନ୍ କରି ଦୂରକୁ ପଠେଇ ଦେଇଛି।
ତାମାନେ ତମେ?
ତୁ ଏବେ କହିବୁ ମୁଁ ତମ ଝିଅ ବୟସ, ମୁଁ ତମ ଗୋଡ଼ ଧରୁଛି। ହେଲେ ମହାନ୍ତି, କଣ ମୁଁ ୟାକୁ ଛାଡ଼ିଦେବି?
ଛାଡ଼ିଦେବେ? ଆଇଛି ଢିଲା ଦେଖିବେ ନା ଆଉ।
ସେ ଆଲୋକ ଦାସ ଫେରିବା ପୂର୍ବରୁ ମୁଁ ମୋ ଫିସଟା ଜମେଇ ଦେବି ନା ଆଉ।
ମୁଁ ତମମାନଙ୍କୁ ପୋଲିସରେ ଦେବି।
ମହାନ୍ତି, ଆରେ ଇଏ କହୁଛି କଣ ମତେ ପୋଲିସରେ ଦବ। ଆଲୋ ଆ, ଆଉ ଡେରି କରୁଛୁ କାହିଁକି? ଆଲୋ ଆ, ଆଲୋ ଆ, ଡେରି କରନି ବା। ଓହୋ ମହାନ୍ତି, ଆଲୋକ ଦାସଟା ପୁରା ମିଠା ମାଲଟେ ପାଇଛି।
ଆଜ୍ଞା। ଚାଖଣା ଦରକାର ହଉନଥିବ।
ସତା ମହାନ୍ତି?
ଆଜ୍ଞା।
କିନ୍ତୁ ମାଇକିନାଟା ପୁରା ଷ୍ଟ୍ରଙ୍ଗ ଅଛି ମହାନ୍ତି।
ଲାଗିବା।
ହେଲେ ମୁଁ କଣ ଛାଡିବା ଲୋକ? ମୁଁ ପରା ନାଗରା ନାଗରାଜ, ନାଗରା ନାଗରା ନାଗରା।
ସାର୍, ଆରେ ଆଭା, କଣ ହେଇଛି ତମର? ଆରେ ତମେ ଏମିତି କାନ୍ଦୁଛ କଣ? କଣ ହେଇଛି ତମର? ଆରେ କଣ ହେଇଛି?
ପୁରୁଷ ପୁଅ ହେଇ ଜାଣିପାରୁନ କଣ ହେଇଛି ମୋର?
ମତେ ବିଶ୍ୱାସ କର ଆଭା, ଆରେ ମୁଁ କିଛି ବୁଝିପାରୁନି। କଣ ହେଇଛି ତମର? କୁହ ଆଭା, କଣ ହେଇଛି? ଆରେ କୁହ।
ସେ ନାଗରା ନାଗରାଜ ଜୋର କରି ମତେ।
ନା, ଏ ନାଗରା ନାଗରାଜ, ଆମେ ବାହାରି ଆମେ ତୁ କଣ ଭାବିଛୁ ମୁଁ ତୋ ପାଖରେ ମୁଣ୍ଡ ବିକ୍ରି କରିଦେଇଛି ବୋଲି? ତୁ ମୋ ସ୍ତ୍ରୀ ଇଜ୍ଜତ ନେଲା ପରେ ମୁଁ ଚୁପ୍ ରହିବି? ମୋ ସାମ୍ନାକୁ ବାହାରି ଆମେ।
ରିଲାକ୍ସ ଆଲୋକ, ରିଲାକ୍ସ। ନାଗରା ନାଗରାଜକୁ ଖୋଜିବା ଦରକାର ନାହିଁ।
ଏ ନାଗରା ନାଗରାଜ ଆସି ଯାଇଛି।
ମୁଁ ଆଜି ତତେ ମର୍ଡର କରିଦେବି।
ଆବେ ହଟ!
ନାଗରା ନାଗରାଜ!
ଆବେ ମୋ ପାଖରେ ଅର୍ଥ ବଳ ଅଛି, ବାହୁ ବଳ ଅଛି, ଆଇନ କାନୁନ ସବୁ ଅଛି। ତୁ ଯେତେ ଚେଷ୍ଟା କଲେ ବି ମୋର କିଛି ବିଗାଡ଼ି ପାରିବୁନି।
ଏଇ, ତୁ କଣ ଭାବିଛୁ ଆରେ ଏମିତି ଧମକ ତୁ ମତେ ପାଟି ବନ୍ଦ କରିଦେଇ ପାରିବୁ? ନାଇଁ ବେ।
ଆବେ ଯେତେ ଚିତ୍କାର କରିବା କଥା କର, ଚୁପ୍ ନ ରହିଲେ ଚିତ୍କାର କର, ଚିତ୍କାର କର, ଆହୁରି ଚିତ୍କାର, ଆହୁରି ଚିତ୍କାର, ହେଲେ କିଛି ଲାଭ ହବନି।
ଆବେ ନାଗରା ନାଗରାଜ, ତୁ କଣ ଭାବିଛୁ ଟଙ୍କାର ଲୋଭ ଦେଖେଇ ଆମ ଦି ଜଣଙ୍କ ପାଟିକୁ ତୁ ବନ୍ଦ କରିଦବୁ?
ଆବେ ତୁ ଚୁପ୍ କର, ଆବେ ତୁ ଚୁପ୍। ଆବେ ମୋ କଥାଟା ଆଲୋକ ଦାସ ସହିତ, ତା ସ୍ତ୍ରୀ ସହିତ ନୁହେଁ ବେ। ଶୁଣ ଆଲୋକ, ମୁଁ ତୋର ଯୋଉ କ୍ଷତି କରିଛି ସେଟା ଗୋଟେ ଛୋଟିଆ ମୋଟିଆ କ୍ଷତି ନୁହେଁ। ହେଲେ ଆମେ ତ ସବୁ ମଣିଷ ନା, ଆମେ ତ କେହି ଦେବତା ନୁହେଁ ଯେ ଭୁଲ ହବନି। ଭୁଲ ହବାଟା ସ୍ୱାଭାବିକ ଆଲୋକ।
ତା ମାନେ ତୁ କହୁଛୁ କଥାଟା ଗୋଟେ ସାଧାରଣ ଭୁଲ ବୁଝି ମୁଁ ଚୁପ୍ ରହିବି?
ନାଇଁ ନାଇଁ, ନୋ ଆଲୋକ, ନୋ। ଆରେ ମୁଁ ତମର ଯୋଉ କ୍ଷତି କରିଛି ସେଟା ଗୋଟେ ସାଧାରଣ କ୍ଷତି ନୁହେଁ। ହେଲେ ସେ କ୍ଷତି ପାଇଁ ମୁଁ କମ୍ପାନସେସନ ଦେବି, ମାନେ କ୍ଷତିପୂରଣ। ହଁ, ଆସ ଆସ।
ଆସିଛି ବାପା ଆଲୋକ, ଧର ତମ କମ୍ପାନସେସନ। ତମେ ମାଗିଥିଲ 3 ଲକ୍ଷ ଟଙ୍କା, ଏଥିରେ ଅଛି 4 ଲକ୍ଷ ଟଙ୍କା। ଏକ୍ସଟ୍ରା ଲକ୍ଷେ କଣ ପାଇଁ ଦିଆହେଲା ଜାଣିଥବ ତ।
ଆବେ ନାଗରା ନାଗରାଜ, ଟଙ୍କାର ଲୋଭ ଦେଖେଇ ତୁ କଣ ଆମ ଦି ଜଣଙ୍କ ମୁହଁକୁ ବନ୍ଦ କରିଦବୁ? ମନେ ରଖ, ଟଙ୍କା ଦେଇ ତୁ ଗୋଟେ ବୋଉର ଇଜ୍ଜତକୁ କେବେ ବି କିଣି ପାରିବୁନି। ଆମେ ତତେ ବର୍ବାଦ କରିଦେବୁ ନାଗରା ନାଗରାଜ, ଆମେ ତତେ ବର୍ବାଦ କରିଦେବୁ।
ଆବେ ତୁ ଚୁପ୍ କର। ମୁଁ ନାଗରା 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 ନାଗରା। ଏବେ ତୋ କଥାବାର୍ତ୍ତାଟା ତୋ ସ୍ୱାମୀ ଆଲୋକ ଦାସ ସହିତ, ମୋ ସହିତ ନୁହେଁ। ଚାଲ ମହାନ୍ତେ।
ଆଜ୍ଞା, ଚାଲ।
ଏଇ ନାଗରା ନାଗରାଜ ଚାଲି ଯାଉଛି, ତମେ ତାକୁ ଯିବାକୁ ଦିଅନି, ତମେ ତାକୁ ବୁଝେଇ ଦିଅ ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣି ହୁଏନି। ଏଇ ତମେ କିଛି କହୁନ କାହିଁକି? ତମେ ଏତେ ଚୁପଚାପ ଠିଆ ହେଇଛ କଣ?
ଆମକୁ ଚୁପ୍ ରହିବାକୁ ହବ ବାବା, ଆମକୁ ଚୁପ୍ ରହିବାକୁ ପଡିବ। ଆରେ ତମେ କୁହ, ସେ ନାଗରା ନାଗରାଜ, ସେ ନାଗରା ନାଗରାଜ ମୋ ସ୍ତ୍ରୀ ରହିଛନ୍ତି।
ଏ ଆଲୋକ, ତମେ ମଣିଷ ନା ତମେ ଗୋଟେ ଜାନୁଆର? ତମେ ସ୍ୱାମୀ ନା ତମେ ଗୋଟେ ଶଇତାନ?
ତମେ ଭୁଲ କହୁଛ ବାପା, ମୁଁ କେବଳ ଗୋଟେ ସ୍ୱାମୀ ନୁହଁ, ଗୋଟେ ବାପର ପୁଅ, ଗୋଟେ ଭଉଣୀର ଭାଇ। ଆଉ ତମେ ଏକଥା ବି ଜାଣିଛ, ଆଗକୁ ମୋ ଭଉଣୀର ବାହାଘର, ଆଉ ବାହାଘର ପାଇଁ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀଟା ହୁଏତ କୋଉଠି ଆତ୍ମହତ୍ୟା କରିଦବ, ଆଉ ଲୋକ ଲଜ୍ଜା ସହି ନ ପାରି ବାପାଟା ମୋର କୋଉଠି ସୁଇସାଇଡ କରିଦବ। ଏଥର ତମେ କୁହ ବାବା, ମୋର କଣ କରିବା ଉଚିତ, କଣ ନ କରିବା ଉଚିତ।
ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଆରେ, ଏକଥା ତମେ କହିପାରୁଛ କେମିତି?
ଅବୁଝା ହୁଅନି ଆଭା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଆରେ, ଭୋକରେ ଯେତେବେଳେ ପେଟ ପୋଡ଼ି ଯାଉଛି ଆଉ ଘରର ମଝି ଖୁଣ୍ଟରେ ବନ୍ଧା ହେଇଥିବା ମୋ ଭଉଣୀଟା ଯେତେବେଳେ ଦରବୁଢ଼ୀ ହେଇଯାଉଛି, ସେତେବେଳେ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆଜିର ସମାଜ ବିଜ୍ଞାନୀ ମାନଙ୍କ ଚକିରେ ଇଜ୍ଜତର ଶବ୍ଦର ଅର୍ଥ ହଉଛି କେବଳ ଟଙ୍କା। ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା, ତାର ସେତେ ଇଜ୍ଜତ। ହେ ଆଭା, ଆରେ ତମ ପ୍ରତି ଯାହା ସବୁ ଘଟି ଯାଇଛି, ମୁଁ ଯଦି ତମ ସ୍ୱାମୀ ହିସାବରେ କମ୍ପ୍ରମାଇଜ କରିପାରୁଛି, ତାହେଲେ ତମେ କମ୍ପ୍ରମାଇଜ କରିପାରୁନ କାହିଁକି?
ଏ ଆଲୋକ ଦାସ, ପୁରୁଷ ପଣିଆ ବୋଲି ଯୋଉ ଟିକକ ଶବ୍ଦ, ସେଇଟା କଣ ତମ ପାଖରେ ନାହିଁ?
ପୁରୁଷ ପଣିଆ? ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ବନ୍ଧା ପଡ଼ିଯାଇଛି।
ଆଲୋକ,
ତମେ ଜାଣିଛ, ସେ ନାଗର ନାଗରାଜ ମୋ ସ୍ତ୍ରୀ ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ଶଳା ନାଗର ନାଗରାଜ ତଣ୍ଟି ଚିପି ରକ୍ତ ସବୁ ପିଇ ଯାଆନ୍ତି। ହେଲେ କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ?
4 ଲକ୍ଷ ଟଙ୍କା ମୋ ହାତ ଛଡ଼ା ହେଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଏ ଟଙ୍କାର ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି, ବାଧ୍ୟ କରୁଛି ଆପଣ।
ତମର ଯଦି ଟଙ୍କାର ଏତେ ଆବଶ୍ୟକତା ଅଛି, ତାହେଲେ ତମ ସ୍ତ୍ରୀ ଯାଇ ଯଦି କୋଉଠି ବେଶ୍ୟାବୃତ୍ତି କରି ଟଙ୍କା ରୋଜଗାର କରେ, ସେଥିରେ ତ ତମେ ଟିକେ ବି ଆପତ୍ତି କରିବନି।
ନା, ମୋ ପରି ଗୋଟେ କ୍ଲିବ ପ୍ରାୟ ଆପତ୍ତି କରିବନି।
ହ୍ୟାଲୋ।
ଆରେ, ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଆଉ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ଝିଅକୁ ଭେଟି ଦଉଛନ୍ତି ପାର୍ଟି ହାଇକମାଣ୍ଡଙ୍କ ପାଖରେ। ଆଉ ଟିକେଟ ପାଇବା ଆଶାରେ ଏମଏଲଏ ମାନେ ନିଜ ସ୍ତ୍ରୀକୁ ଭେଟି ଦଉଛନ୍ତି। ଏ ଆବା, ଆରେ ମୁଁ ତ ଏମଏଲଏ କି ମନ୍ତ୍ରୀ ହବା ଆଶାରେ ଏସବୁ କରିନି।
ହ୍ୟାଲୋ।
ଆମକୁ ଚୁପ୍ ରହିବାକୁ ହବ ଆବା। ଆରେ, ଆମେ ଦି ଜଣ ଚୁପ୍ ନ ରହିଲେ ମୋ ଭଉଣୀର ବାହାଘର ହେଇପାରିବନି। ହେ ଆବା, ଆରେ ମୋ ମୁହଁକୁ ଥରେ ଚାହ, ମୋ ମୁହଁକୁ ଥରେ ଚାହ ଆବା। ମୁଁ ପରା ତମ ସ୍ୱାମୀ।
ସ୍ୱାମୀ? ତୁ
କୁଆଡ଼େ ଯାଉଛ ଆବା?
ମଣିଷ ପଣିଆ ନଥିବା, ପୁରୁଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟେ ନପୁଂସକ କ୍ଲିବର ସ୍ୱାଇଁ ହେଇ ରହିବା ଅପେକ୍ଷା ଆତ୍ମହତ୍ୟା କରିଦବାଟା 100 ଗୁଣରେ ଭଲ। ତା ନହେଲେ ବିଧବା ହେଇଯିବାଟା ତାଠୁ ଭଲ।
ତମେ ସେମିତି କହନି ଆବା।
ସବୁ ଯାକ ଭୁଲ ମତେ ଦେଇ ଦେଇ ଏ ଦୁନିଆ ଦାଣ୍ଡରେ ତମେ ମତେ ଦୋଷୀ ସଜାଇ ଦିଅ ନା। ଏ ଅବା, ଆରେ କହିଯାଅ ଥରେ, ଏ ଅବା, ଏଠି ତମର ଦୋଷ ନା ମୋର ଦୋଷ? କୁହ ଅବା, ଏଥିରେ ତମର ଦୋଷ ନା ମୋର ଦୋଷ?